ଏଠି ସାପ ବି ଅଛି ନା କ'ଣ? ଏଇଟା ସାପ ବି ଖାଉଛନ୍ତି କି ଏମାନେ? ଏଠି ସବୁ ମାଛ, ଏଇଟା ତ ମାଛ ମାର୍କେଟ। ଦେଖନ୍ତୁ କେମିତି କ'ଣ। ପିଲାଟା ପଡ଼ିଗଲା ରେ, କୁକୁରଟା ଟାଣି ନେଲା। ଓ ଭାଇ, କାନ୍ଦିଲା ରେ ଛୁଆଟା, ପଡ଼ିଗଲା ରେ। ହେଲା, ଏଠି ପୁରା ଲୋକାଲ ମାର୍କେଟ, ସବଜି ମଣ୍ଡି ଦେଖିପାରିବେ। ଏଇଭଳିଆ ତାଙ୍କର ମାର୍କେଟିଂ ଅଛି, ଏସବୁ ବିକ୍ରି ଚାଲିଛି, ଏଇଭଳିଆ ସବୁ ଅଛି। ବିଭିନ୍ନ ପ୍ରକାର ଶାଗ ବି ଅଛି, ଏଇଭଳିଆ ଦେଖିପାରିବେ। ପୁରା ଆମର ଯେମିତି ଲୋକାଲ ମାର୍କେଟ ରୁହେନି କି, ସେଇଭଳିଆ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆଜି ହେଉଛି ରବିବାର। ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ପ୍ରତି ରବିବାରରେ ମୁଁ ଯାଏ ମାର୍କେଟିଂ କରିବା ପାଇଁ ଆଉ ମାର୍କେଟିଂ କରିକି ମାନେ ରୁମ୍କୁ ଫେରେ, ମାନେ ସନ୍ଧ୍ୟାବେଳେ ମୁଁ ଯାଏ। ଆଉ ଏବେ ଦେଖିପାରୁଥିବେ, ମାନେ ପାଖାପାଖି ଟାଇମ୍ ହେଇଛି 3ଟା ଟାଇମ୍ ହେଇଛି। ଆଉ ଦେଖିପାରିବେ ମୋର ବିଲ୍ଡିଂର ଭ୍ୟୁ କେମିତି କ'ଣ ଅଛି। ଏଇଟା ହେଲା ମୋ ପଛର ବିଲ୍ଡିଂଟା ଅଛି। ଏପଟରେ ଦେଖିପାରିବେ ପାହାଡ଼ଟା ଗୋଟେ ଅଛି ଆଉ ସବୁ ପାର୍କିଂ ଏରିଆ ସବୁ ଏଇଠି ଅଛି। ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଅନଲାଇନ୍ ସପିଂ କରିବା ପାଇଁ ବି ଏବେ ପ୍ରିଫର୍ କରୁଛି। କି ପାଇଁ ନା ଅନଲାଇନ୍ରେ ଶସ୍ତାରେ ବି ମିଳିଯାଉଛି ଆଉ 2 କିଲୋମିଟର ପାଖାପାଖି ହେବ, ଚାଲିବା ପାଇଁ ପଡ଼େନି। ମାନେ ଏତେ ମୁଁ କୁଡ଼ିଆ ହେଇଗଲିଣି, ମାନେ ମାର୍କେଟିଂ କରିବା ପାଇଁ ବି ଏବେ ଆଉ ଚାଲିକି ଯିବା ପାଇଁ ମାନେ କ'ଣ ଇଚ୍ଛା କରୁନି ଆଉ ଚାଲିକି ଯିବା ପାଇଁ। ତ ସେଇ ପାଇଁ ମୁଁ କ'ଣ କରୁଛି ନା ଅନଲାଇନ୍ରେ ଅର୍ଡ଼ର କରିଦେଉଛି ଯାହା ସବୁ ଜିନିଷ ଦରକାର ହେଉଛି। ଆଉ ସେ ଆସିକି ଆଉ ମୋର ନିୟରେଷ୍ଟ ଗୋଟେ ତାଙ୍କର ଗୋଟେ ଷ୍ଟୋର୍ ଗୋଟେ ଅଛି, ସେଇଠି ଆଗରେ ଆସିକି ରହିଯିବ। ଆଉ ତୁମକୁ ୱିଦିନ୍ 12 ଆୱାର୍ସରେ ସେ ପ୍ରଡ଼କ୍ଟଟା ରିସିଭ୍ କରିବା ପାଇଁ ପଡ଼ିବ। ଯଦି ତୁମେ ରିସିଭ୍ ନ କରୁଛ, ସେ ଅଟୋମେଟିକାଲି ରିଟର୍ନ ହେଇଯିବ। କି ପାଇଁ ନା ମୁଁ ଯେଉଁ ଏଇଟା ଗୋଟେ ତାଙ୍କର ଫ୍ରେଶ୍ ମାର୍କେଟ୍ ଅଛି। ଯେମିତି ଆମର ଇନଷ୍ଟାମାର୍ଟ ନଥାଏନି କି, ଇନଷ୍ଟାମାର୍ଟ ଡାଇରେକ୍ଟ ଆସିକି ଡେଲିଭରି କରେ, ତାଙ୍କର ଇନଷ୍ଟାମାର୍ଟ ଭଳିଆ ବି ଅଛି ଆଉ ଗୋଟେ ଅପସନ୍। ଯେଉଁ ଅପସନ୍ଟା ଅଛି, ସେଇଟା ଗୋଟେ ଡିମେରିଟ୍ସ ଗୋଟେ ଅଛି। ପ୍ରତି ଅର୍ଡ଼ରରେ ମାନେ 12 RMB ପାଖାପାଖି ତାଙ୍କର ଡେଲିଭରି ଚାର୍ଜେସ୍ ପଡ଼ୁଛି। ମାନେ ପାଖାପାଖି ଇଣ୍ଡିଆନ୍ କରେନ୍ସିରେ ଆପଣମାନେ ହିସାବ କରିଦେବେ, 130ରୁ 40 ପାଖାପାଖି ପଡ଼ିବ। ତ ସେଇ ପାଇଁ ତାଙ୍କର ଯେଉଁ ଆପ୍ର ଗୋଟେ ଫ୍ରେଶ୍ ମାର୍କେଟ୍ ଅଛି, ସେଇ ଆପ୍ର ଫ୍ରେଶ୍ ମାର୍କେଟ୍ରେ ମୁଁ ଅର୍ଡ଼ର କରେ। ସପୋଜ୍ ତୁମେ ସକାଳୁ ଅର୍ଡ଼ର ପ୍ଲେସ୍ କରିଦେବ, ମାନେ କାଲି ମୁଁ ଅର୍ଡ଼ର ପ୍ଲେସ୍ କଲି, ଆଜି ସକାଳ 8ଟା ବେଳେ ଆସିକି ପହଞ୍ଚିଗଲା। ତ ସେଇଭଳିଆ କାଲି ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚି ଯାଇଛି। ତ ଯାଇକି ମୋତେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ନେବା ପାଇଁ ପଡ଼ିବ। ତ ସେଇ ପାଇଁ ମୁଁ ଭାବିଲି ଏବେ ଯାଇକି ନେଇ ଆସିବି। କ'ଣ କ'ଣ ଅର୍ଡ଼ର କରିଛି ନେଇ ଆସିବି। ବେଶୀ କିଛି ଅର୍ଡ଼ର କରିନି, ଗୋଟେ କୋବି ଅର୍ଡ଼ର କରିଥିଲି, ତାପରେ ବିଲାତି ଅର୍ଡ଼ର କରିଛି, ଆଉ ଆଳୁ ଅର୍ଡ଼ର କରିଥିଲି, ଆଉ କ'ଣ ଅର୍ଡ଼ର କରିଥିଲି ଭୁଲି ଯାଉଛି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ ସେଇଟା ନେଇକି ରୁମ୍କୁ ଯିବା। ତାପରେ ଆଜି ବୋଧେ 4ଟା କି 5ଟା ବେଳେ ପ୍ଲାନ୍ ଅଛି, ଗୋଟେ ଛୋଟ ମାର୍କେଟ ଯିବା ଏଠି ଆମର ଏଇ ପାଖାପାଖି, ଆଉ ଅଲଗା ଗୋଟେ ମାର୍କେଟିଂ ଯିବା, ମାନେ ଯେଉଁଠି ପାଖାପାଖି ନନଭେଜ୍ର ମାର୍କେଟିଂ ଥିବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଙ୍କର ଚିକେନ୍ ଆଉ ଫିସ୍ ବିକ୍ରି ହୁଏ, ସେଇଟା ଦେଖେଇବା। ଆଉ କପଡ଼ା ଦୋକାନ କେମିତି ଛୋଟ, ଆମର ଯେମିତି ମାନେ ରାସ୍ତା କଡ଼ରେ କପଡ଼ା ଦୋକାନ ଥାଏନି କି ଆମର ଯେମିତି ଛୋଟ ଛୋଟ ମାର୍କେଟରେ ଆମର, ତ ସେଇଭଳିଆ ଆଙ୍କର ସେଇଭଳିଆ ମାର୍କେଟକୁ ଯିବା। ଶସ୍ତା ବି ସେଇଠି ଥାଏ। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଦେଖିବେ, ଏଇଟା ମୋର ହ୍ୱାଇଟ୍ ବିଲ୍ଡିଂଟା ଏଇଟା। ମୁଁ ଆସିକି ଏଇଠି ପହଞ୍ଚିଗଲି। ଛକଟା ଏଇଟା ଦେଖିପାରିବେ ଏବେ, ଏଇଭଳିଆ ଛକଟା ଅଛି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଏଇ ରୋଡ଼ରେ ବସ୍ ଷ୍ଟାଣ୍ଡ ଯାଏ। ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ଯାଇଛି ରୋଡ଼ଟା ସିଧା ପୁରା ମୁଁ ବସ୍ ଷ୍ଟାଣ୍ଡ ଯାଏ। ଏଇ ଆଙ୍ଗୁଳି ମାର୍କ କରୁଛି ଯେଉଁ, ଏଇଟା ସିଧା ମୁଁ ମାର୍କେଟିଂ ଯାଏ, ମାନେ ମାର୍କେଟିଂ କହୁଛି, ମାନେ ବସ୍ ଷ୍ଟାଣ୍ଡ ଯାଏ ସିଧା। ମୁଁ ଗୋଟେ ପାଗଳ ହେଇଗଲିଣି। ଆଉ ଏଇଟା ଦେଖନ୍ତୁ ବିଲ୍ଡିଂଟା, ଆପଣମାନଙ୍କୁ ପୁରା କ୍ଲିଅର୍ କହୁଛି କେଉଁଠୁ ମୁଁ ନିଏ। ଆଉ ଏଇଟା ଦେଖିପାରିବେ, ଏଠି ଦୁଇ ତିନିଟା ବିଲ୍ଡିଂ ଅଛି। ତ ଆମେ ଯିବା, ଏଇ ଯେଉଁ ମଝି ବିଲ୍ଡିଂଟା ଦେଖାଯାଉଛି, ଏଇ ମଝି ବିଲ୍ଡିଂରେ ତାଙ୍କର ଗୋଟେ ସପ୍ ଭଳିଆ ଅଛି। ଯିଏ ତାଙ୍କର ଲିଡ଼ର ନେଇଛନ୍ତି, ଯାହା କିଛି ପ୍ରଡ଼କ୍ଟ ଆସିଲେ ତାଙ୍କ ସେ ସପ୍ ଆଗରେ ହିଁ ରଖିଦିଅନ୍ତି, ଥୁଏଇ ଦିଅନ୍ତି। ତ ସେଇଠୁ ଆମେ ପ୍ରଡ଼କ୍ଟ ନେଇକି ଯିବା ଆମର ପ୍ରଡ଼କ୍ଟ। ତ ଚାଲନ୍ତୁ ଯିବା ସେଇଠି, କେମିତି କ'ଣ ପ୍ରଡ଼କ୍ଟ ଥୁଆ ହେଇଛି ଆପଣମାନଙ୍କୁ ଦେଖାଉଛି, ତାପରେ ଯିବା। ଆଉ ଏଇଭଳିଆ ତାଙ୍କର ଗୋଟେ ଛୋଟ ଗୋଟେ ପାର୍କ ଟାଇପ୍ ଅଛି। ଏଠି ଦେଖିପାରିବେ ପାଣି ବି ଏଇଠି ଅଛି। ସେ ପାଣିଟାକୁ ଏମାନେ ଏତେ କ୍ଲିନ୍ କରିକି ରଖିଛନ୍ତି, ଆପଣମାନେ ଦେଖନ୍ତୁ। ଏଟା ପଥର ଫଥର ପଡ଼ିଛି, ଏଠି ମାଛ ବି ଅଛି। ଏଇଟା ଗଡ଼ିଶ ମାଛ କି ନା କ'ଣ ଏଇଟା କେଜାଣି? ଦେଖନ୍ତୁ ନା, ଏଇଟା କି ମାଛଟା ଏଇଟା ଦେଖାଯାଉଛି ନା ଦେଖାଯାଉନି କେଜାଣି ଆପଣମାନଙ୍କୁ? କୁଆଡ଼େ ଗଲା ଏ ମାଛଟା? ଏଇଟା ମାଛଟା ମୁଁ ଦେଖିଥିଲି ରେ ଏଇଠି, କୁଆଡ଼େ ଗଲା? ପଥରରେ ଭିତରେ ପଶିଗଲା। ମାନେ ଆପଣମାନେ ଇମାଜିନ୍ କରନ୍ତୁ, ଏଠି ଗୋଟେ ଛୋଟ ଗୋଟେ ପାଣି ଠିଆ ହେଇଛି, କେତେ କ୍ଲିନ୍ ୱାଟର୍ ଅଛି। ଆମର ହେଇଥିଲେ ସେ ପୋକ ମାଛି ହେଇକି କେତେ କ'ଣ ହେଇଯାଆନ୍ତା, କିନ୍ତୁ କେହି କ୍ଲିନ୍ କରିବେନି।
ଏଠି ଦେଖନ୍ତୁ, ଏଇଭଳିଆ ତାଙ୍କ ଛୋଟ ଗୋଟେ ପାର୍କ ଭଳିଆ ସିଷ୍ଟମ୍ କରିଛନ୍ତି, ଲୋକ ଯିବା ଆସିବା ବି କରିବେ। ସେଠି ପୁଲ ଭଳିଆ କରିଛନ୍ତି ଗୋଟେ। ଏଠି କ'ଣ ଜରୁରତ ଅଛି ପୁଲ କରିବା ପାଇଁ ଏଠି? ମାନେ ସେମାନଙ୍କର କିଛି ଗୋଟେ ଥାଏ ଗୋଟେ, ସବୁଥିରେ ସେମାନେ କ୍ଲିନନେସ୍ ରଖନ୍ତି ଚାଇନାରେ। ଆଉ ଏଇଭଳିଆ ଦେଖିପାରିବେ, ଏହା ସବୁ ଦୋକାନ ସବୁ ଏମିତି ଅଛି। ଆଉ ଏଇଟା ଯେଉଁ 24 ଆୱାର୍ସ ଲେଖା ହେଇଛି, ଏଇଟା ହେଲା ତାଙ୍କର ବାରଟା ହେଲା। ତ ଭାବିପାରନ୍ତୁ କେତେ ପାଖରେ ଅଛି ବାର। ଏଇଟା ହେଲା ବାରଟା। ଆମେ ଯିବା ଏଠି ସିଧା ଗୋଟେ। ଏଇଟା ଦେଖନ୍ତୁ, ସ୍କୁଟିଟା କେମିତି ମୋତେ କୁଟିଦେବ କି ଆଉ। ତ ଏଇଭଳିଆ ଆପଣମାନେ ଦେଖିପାରିବେ ଆଙ୍କର ଏଇଟା ଜିମ୍ଟା, ଏଇଟା ବୋଧେ ଏଇଟା ଜିମ୍ ଏଇଟା ଆଙ୍କର। ହାଏ। ତ ଏଇଭଳିଆ ସବୁ ଦୋକାନ ଅଛି। ଆମର ପ୍ରଡ଼କ୍ଟ ଆସିଛି କେଉଁ ଦୋକାନଟାକୁ ଆପଣମାନେ ଦେଖାଉଛି। ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ଯେଉଁ ବୋର୍ଡ଼ ଲାଗିଛି, ଏଇଟା ଫ୍ଲାୱାର ଦୋକାନଟା। ତା ସାଇଡ଼୍ରେ ଏଇଠି ଆସିକି ପ୍ରଡ଼କ୍ଟ ଆସିକି ସବୁ ଥାଏ। ଏଠି ଯେଉଁ ଲୋକ ନେଉଛନ୍ତି ଆସିକି ପ୍ରଡ଼କ୍ଟ, ଦେଖିପାରିବେ ସାଇଡ଼୍ରେ। ତ ସେଇଠି ହିଁ ପ୍ରଡ଼କ୍ଟ ନେବା। ଏଠି ଦେଖିବେ ଗୋଟେ କୁନି ଝିଅଟା ଗୋଟେ ଅଛି। ଏଇ ଝିଅଟାକୁ ନେଇକି ଉଠିକି ନେଇକି ପଳେଇବି ଆଜି। ଏଇଭଳିଆ ବିଲ୍ଡିଂଟା ଅଛି। ଏଇ ଝିଅଟାକୁ ଉଠିକି ନେଇଯିବା, ନେଇଯିବା। ନିଆ ଆଉ, ନିଆ ଆଉ। ତ ଏଇଭଳିଆ ଆମର ପ୍ରଡ଼କ୍ଟ ଆସି ପହଞ୍ଚି ଯାଇଛି। ଦେଖିବା କେଉଁଠି ଏମିତି ସବୁ ପ୍ରଡ଼କ୍ଟ ଥାଏ। ଆମର କେଉଁଟା ଆସିଛି କେଜାଣି, ଦେଖେ ମୁଁ କେଉଁଟା ଅଛି ଦେଖିକି ତାପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ଆଉ କେଉଁଟା। ଆରେ ମୁଁ ପ୍ରଡ଼କ୍ଟ ନେଇକି ପଳେଇ ଆସିଲି। ଆପଣମାନେ ଦେଖିପାରିବେ ଏଇଟା କେତେ ଭାରି ଅଛି। ଆମ୍ବ ବି ଅର୍ଡ଼ର କରିଥିଲି ବୋଧେ, ଆମ୍ବ ବି ଆସିଛି କି। ଏଠିକାର ଆମ୍ବ ବହୁତ ମିଠାରେ। ତ କେହି କିଛି ପଚାରିଲେନି, ମୁଁ ଖାଲି ଗଲି, ନେଇକି ପଳେଇ ଆସିଲି। ବଢ଼ିଆ ସିଷ୍ଟମ୍ ଥିଲା। ଯିବା, ଅର୍ଡ଼ର କରିଦେବ, ଆସିବ, ଏଇଠି ଆସିକି ନେଇକି ପଳେଇବ। ଆଉ କି ପାଇଁ ମାର୍କେଟିଂ କରିବା ପାଇଁ ଯିବ ମୋତେ କହିଲ ଦେଖି। ତ ଯେଉଁଟା ବେଟର୍ ଅପସନ୍ ରହିବ, ସେଇଟା ହିଁ କରିବା ଦରକାର ନା। ତ ଚାଲନ୍ତୁ, ପରେ ଦେଖାହେବ, 4ଟା ବେଳେ ଦେଖାହେବ। ଚାଲ, ଏବେ 5ଟା ପାଖାପାଖି ଟାଇମ୍ ହେଲାଣି। ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ ମାର୍କେଟିଂ କେମିତି କ'ଣ କଲି। ଆପଣମାନଙ୍କୁ କହୁଥିଲି ଏବେ ମୁଁ ମାର୍କେଟ ଯିବି ବୋଲି। ସେ ମାର୍କେଟରେ ଯେଉଁ ଆମର ମାଛ ଆଉ କ'ଣ କ'ଣ ମାର୍କେଟିଂ ଥିଲା, ଦେଖିବା କେମିତି କ'ଣ ମାର୍କେଟିଂ ସେଠି। ଆକ୍ଚୁଆଲି ମୁଁ ଯାଇନି କେବେ ବି। ତ ମୋର ଯେଉଁ ସେ ତାମିଲ ଫ୍ରେଣ୍ଡଟା ଥିଲା, ସିଏ ଯାଇଥିଲା। ତ ତା ସହ ଆଜି ଯିବା। ଓ ମାଇ ଗଡ଼୍, ସେଠି ପିଲାଟା ପଡ଼ିଗଲା ରେ, କୁକୁରଟା ଟାଣି ନେଲା। ଓ ଭାଇ, କାନ୍ଦିଲା ରେ ଛୁଆଟା, ପଡ଼ିଗଲା ରେ। କୁକୁର ଗୁଡ଼ା ବି ବହୁତ ବଦମାସ ଅଛନ୍ତି, ଟାଣିକି ନେଇଗଲା। ଦୁଇଟା କୁକୁର ଥିଲେ, କ'ଣ କରିବା କୁହ। ଏ ଛୁଆଟା କାନ୍ଦିଲା ରେ। ମାନେ ଚାଇନିଜ୍ ପିଲାଙ୍କର ବି କାନ୍ଦଣା ଗୋଟେ ଅଲଗା ପ୍ରକାରର। ତ ଏବେ ଯିବା ସେ ମାର୍କେଟ, ମାର୍କେଟରେ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ଆଉ ଭାଇମାନେ, ଆମେ ରାସ୍ତା ଭୁଲି ଯାଇଛୁ, କୁଆଡ଼େ କ'ଣ ଯିବା। ସିଏ ଆସିଥିଲା, ତ ସିଏ କହୁଛି ରାସ୍ତା କେଉଁଠି ଜାଣିନି ସିଏ। କ'ଣ କହିବି, ମୁଁ ଆସିଥିଲେ ମୁଁ ଆକ୍ଚୁଆଲି ଯେଉଁ ରାସ୍ତାରେ ମୁଁ ଯେଉଁଠି ବି ଯାଏ, ମୋର ମନେ ରହିଯାଏ ରାସ୍ତାରେ କେମିତି କ'ଣ, କୁଆଡ଼େ କେମିତି କ'ଣ ଯିବା। ଦେଖିବା କ'ଣ ହେଉଛି। ସିଏ ତାର ଗୋଟେ କିଏ ସିନିୟର ଅଛି, ଆନା ଆନା ହେଇ କଥା ହେଉଛି। ଆଉ ଦେଖିବା କ'ଣ ହେଉଛି। ଏବେ ଆମେ ସେଇ ମାର୍କେଟ ପାଖାପାଖି ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି, ମୋ ପଛରେ ବି ଦେଖିପାରିବେ ମାର୍କେଟ ଅଛି। ଆଉ ଏଠି ଦେଖନ୍ତୁ କେଇଭଳିଆ ମାର୍କେଟିଂ ୟାଙ୍କର ଅଛି, ଲୋକାଲ୍ ମାର୍କେଟ। ଆଉ ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଇଏରେ, ମାନେ ମଲ୍ରେ କେମିତି ମାର୍କେଟିଂ ଥିଲା, ଏଠି ପୁରା ଲୋକାଲ୍ ମାର୍କେଟ, ସବଜି ମଣ୍ଡି ଦେଖିପାରିବେ। ଏଇଭଳିଆ ତାଙ୍କର ମାର୍କେଟିଂ ଅଛି, ଏସବୁ ବିକ୍ରି ଚାଲିଛି, ଏଇଭଳିଆ ସବୁ ଅଛି। ବିଭିନ୍ନ ପ୍ରକାର ଶାଗ ବି ଅଛି, ଏଇଭଳିଆ ଦେଖିପାରିବେ। ପୁରା ଆମର ଯେମିତି ଲୋକାଲ୍ ମାର୍କେଟ ରୁହେନି କି, ସେଇଭଳିଆ। ଆଉ ପୁରା ଲୋକାଲ୍, ପୁରା ସବଜି ମଣ୍ଡି ଭଳିଆ ପୁରା। ଆଉ ଏଠି ପ୍ରାଇସ୍ ବି ବହୁତ କମ୍ ରେଟ୍ରେ ମିଳେ। ସେଇପାଇଁ ଏଠି ଆସିକି ଲୋକ ଆସିକି ଲୋକାଲ୍ ମାର୍କେଟିଂ କରନ୍ତି, କେଉଁ ମଲ୍ରେ ମାର୍କେଟିଂ କରନ୍ତି ନାହିଁ।
有冇頭餅？
What you want to buy?
My phone is somewhere. I am just checking that non-veg here.
Okay. ଓ ଏବେ ଆମେ ନନଭେଜ୍ ମାର୍କେଟକୁ ପଶିଲୁ। ଓ ମୋତେ ଦେଖିକି କେମିତି କେମିତି ଲାଗିଲାନି। ଏ ଦେଖିପାରିବେ ନନଭେଜ୍ ମାର୍କେଟ। ଏଇଟା ଆଙ୍କର ନନଭେଜ୍ ମାର୍କେଟ ଦେଖିପାରିବେ। Where you will buy?
You are taking videos, I am just make the videos.
ହଁ।
That's why.
ଏବେ ଆମେ ଆସିକି ଫିସ୍ ମାର୍କେଟରେ ପହଞ୍ଚିଗଲୁ। ଆଙ୍କର ଦେଖିପାରିବେ ମାଛ, ପୁରା ଜିଅନ୍ତା ମାଛ ଥାଏ। ଜିଅନ୍ତା ମାଛକୁ ତୁମେ ଧରିକି ଯେଉଁଟା ତୁମର ଚଏସ୍ ଥିବ, ସେଇ ମାଛଟାକୁ ଧରିବେ। ଆଉ ଏଇଠି ସାପ ବି ଅଛି ନା କ'ଣ? ଏଇଟା ସାପ ବି ଖାଉଛନ୍ତି କି ଏମାନେ? ନା, ସାପ ନୁହେଁ, ଏଇଟା ଆଉ ଗୋଟେ କ'ଣ ଏଟା କହିବେ? ଏଇଟା କ'ଣଟା ଏଇଟା? ଏଇଟା ଦେଖିପାରିବେ ମାଛ, ଏଇଟା ବିଭିନ୍ନ ପ୍ରକାର ମାଛ ଅଛି। ଏଇଟା ଶାମୁକା ଗେଣ୍ଡା। ଓ ମାଇ ଗଡ୍! ଏଇଟା ଦେଖନ୍ତୁ, ବିଭିନ୍ନ ସାପୁଆ ମାଛ, ଏତେ ମାଛ। ଏଇଟା ତ ମାଛ ମାର୍କେଟ, ଦେଖନ୍ତୁ କେମିତି କ'ଣ। ରୋହି ମାଛରେ, ରୋହି ମାଛ ବୋଧେ ଏଇଟା। କ'ଣ କି ମାଛ କେଜାଣି, ପୁରା ଗୋଳଉଛନ୍ତି ପୁରା ଏମିତି।
It's better I will buy here.
ହଁ, you can buy here.
你好，
你好，你好。
你好，你好。
What do you want to buy?
要哪一
Just see. Big, big fishes are there. Big, big fishes. ଜିଅନ୍ତା ମାଛ, କଙ୍କଡ଼ା ସେପଟରେ ଅଛି।
Small, small.
ଆମର ମାଛ ଭାଇନା ଇଏ ମାଛ ଦଉଛନ୍ତି। 你好，你好，你好。
小的。
ଆମର ଭାଇ ସ୍ମଲ୍ ମାଛ ନେଉଛନ୍ତି। Small one, you need small one. Oh my God, he killed the fish.
17块。
How much?
The price 17.67. You can see 17.67 the price. Yeah, they will cut there. Oh my God.
76块。
System ଭଲ ରଖିଛନ୍ତି, ପୁରା ଜିଅନ୍ତା ମାଛ ଆସିକି ଧରିକି ନେଇକି ଖାଇବେ। ଆଉ ଆଙ୍କର ଗୋଟେ ମାର୍କ କରିବେ, ଆଙ୍କର ସଫାସୁତୁରା ବହୁତ କ୍ଲିନ୍ ଅଛି। ଆମର ଯେମିତି ମାଛ ମାର୍କେଟକୁ ଯିବେ, ସ୍ମେଲ୍ ବହୁତ ଗନ୍ଧ କରେନି କି, ଆଙ୍କର ଟୋଟାଲ୍ ଗନ୍ଧ ନାହିଁ। କି ପାଇଁ ନା ଭେଣ୍ଟିଲେସନ୍ ସିଷ୍ଟମ୍ ବଢ଼ିଆ ରଖିଛନ୍ତି। ଦେଖିପାରିବେ, ଫ୍ୟାନ୍ ପଙ୍ଖା ବଢ଼ିଆ ଅଛି। ଆଉ ଏଠି ଦେଖି ଭାଇନା କେମିତି ୟୁଜ୍ କରୁଛନ୍ତି, ତାଙ୍କର ବାସ୍ନା ଟୋଟାଲ୍ ରୁହେ ହିଁ ନାହିଁ। ବହୁତ କ୍ଲିନ୍ ଅଛି। ତ ଏଇଟା ଗୋଟେ ଭଲ ଆଙ୍କର ସିଷ୍ଟମ୍ ଅଛି, ମାନେ ବିନା ବାସ୍ନାରେ ଆପଣମାନେ ମାଛ ମାର୍କେଟରେ ଆରାମସେ ଆସିକି ମାଛ ନେଇପାରିବେ। ଆମର ଲୋକାଲ୍ ମାର୍କେଟ ହେଲେ ମାଛ ମାର୍କେଟକୁ ହିଁ ଏଣ୍ଟ୍ରି କରିପାରିବେ ନାହିଁ। ଏଠି ଦେଖିପାରିବେ କେଉଁ ଭଳିଆ ମାଛ ଅଛି। ଏଠି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଓ ମାଇ ଗଡ୍, ଚିଙ୍ଗୁଡ଼ିରେ। ଏଠି ଶାମୁକା ସବୁ ଅଛି। ଏଠି ଗୋଟେ ଶାମୁକା ଅଛି। ଏହା ଦେଖିପାରିବେ ସମୁଦ୍ରୀ ମାଛ। ଏବେ ଆମେ ମାର୍କେଟିଂ କରିକି ରିଟର୍ନ କରୁଛୁ। ପାଖାପାଖି ରାସ୍ତାରେ ସେ ତାଙ୍କର କ'ଣ ଆହୁରି ଚିକେନ୍ ବି ନେବ। ମୁଁ କଦଳୀ ନେଲି। ଏତିକି କଦଳୀ ତାର କେତେ ୱେଟ୍ ହେଲା ମୁଁ ଜାଣିନି, ପାଖାପାଖି 14 RMB ନେଲା। ବାକି ମୋ ହିସାବରେ ମୁଁ ଯେଉଁଠି ଲୋକାଲ୍ ମାର୍କେଟିଂ କରେ, ତାଠୁ ଏଇଠି ଶସ୍ତା ଥିଲା ବହୁତ। ତ ବହୁତ ବେନିଫିଟ୍ ରହିଲା। ଏଇଟା କିନ୍ତୁ ଟିକେ ଦୂର ଅଛି। ତ ଭାବୁଛୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି। ଆଉ ଯେଉଁମାନେ ଏଇ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ ନୂଆ ନୂଆ ଚାଇନାର ଅପଡ଼େଟ୍ସ ପାଇଁ। ଆଉ ଆପଣମାନଙ୍କର ଏମିତି ଛୋଟ ଛୋଟ ହେଲ୍ପ ମୋତେ ବହୁତ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Bye bye, bye bye.